ନମସ୍କାର। ଶେଷ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ ଏବଂ ଏ ଅଧିବେଶନ ସାଧାରଣ ଲୋକଙ୍କ ପାଇଁ କେମିତି ରହିଲା, ଏ ଅଧିବେଶନରେ ଯେଉଁ ସବୁ ଘଟଣାଗୁଡ଼ିକ ଦେଖିବାକୁ ମିଳିଲା, ସେ ଘଟଣାଗୁଡ଼ିକ ରାଜ୍ୟବାସୀଙ୍କୁ, ବିଶେଷ କରିକି ଭୋଟରମାନଙ୍କୁ କିଭଳି ଭାବରେ ପ୍ରଭାବିତ କରିଥାଇପାରେ ଏବଂ କେଉଁ ସବୁ ଘଟଣାଗୁଡ଼ିକ ଅନ୍ତତଃ ପକ୍ଷେ ଲୋକଙ୍କ ଭିତରେ ମନେ ରହିଲା ଭଳି, ଏ ବାବଦରେ ଆଜି ଆମେ ବିଶ୍ଳେଷଣ କରିବା। ପ୍ରଥମେ ନଜର ପକାଇବା ଏ ବିଧାନସଭା ଅଧିବେଶନ କେମିତି ଆରମ୍ଭ ହୋଇଥିଲା। ଆପଣଙ୍କର ମନେ ଥାଇପାରେ, ଇଏ ହେଉଛି ବଜେଟ୍ ଅଧିବେଶନ ଥିଲା ଏବଂ ବଜେଟ୍ ଅଧିବେଶନର ପ୍ରଥମାର୍ଦ୍ଧରେ ବଜେଟ୍ ଉପସ୍ଥାପିତ କରାଯାଇଥିଲା ସରକାରଙ୍କ ତରଫରୁ ଏବଂ ଉପସ୍ଥାପିତ କରିଥିଲେ ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଯେତେବେଳେ ଆରମ୍ଭ ହେଲା, ବେଶ ଘଟଣାବହୁଳ ଥିଲା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନରେ ଆରମ୍ଭରୁ ବୁଝା ପଡ଼ିଲା ନାହିଁ ଯେ ପ୍ରକୃତରେ ବିରୋଧୀ ଦଳ କିଏ। ବିଜୁ ଜନତା ଦଳ ସଂଖ୍ୟା ଦୃଷ୍ଟିରୁ ଯଦିଓ ପ୍ରମୁଖ ବିରୋଧୀ ଦଳର ମାନ୍ୟତା ଲାଭ କରିଛି ବା ଗତ ନିର୍ବାଚନରେ ଓଡ଼ିଶାର ଲୋକେ ବିଜୁ ଜନତା ଦଳକୁ ବିରୋଧୀ ଦଳ ଆସନରେ ବସେଇଛନ୍ତି, କିନ୍ତୁ ଅନ୍ୟତମ ବିରୋଧୀ ଦଳ ଭାବେ ଦାୟିତ୍ୱ ତୁଲାଉଛି କଂଗ୍ରେସ। ତେବେ ଦୁଇ ଦଳ ଭିତରେ, ବିଶେଷ କରିକି ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଲା ଏଇ ଦ୍ୱିତୀୟ ଅଧିବେଶନ ଆରମ୍ଭରୁ, ତାହା ସାଧାରଣ ଲୋକଙ୍କୁ ମଧ୍ୟ ହତବାକ କରିଦେଲା। ଲୋକେ ବୁଝିପାରିଲେ ନାହିଁ ଯେ ପ୍ରକୃତରେ ବିଧାନସଭାରେ ବିରୋଧୀ ଦଳ କିଏ। ଉଭୟ ଦଳ ଚେଷ୍ଟା କଲେ ଗୃହ କାର୍ଯ୍ୟକୁ ନ ଚଳେଇ ଦେବା ପାଇଁ, ନିଜର ପତିଆରା ଜାହିର କରିବା ପାଇଁ, ଗୃହ କାର୍ଯ୍ୟରେ ବାରମ୍ବାର ହସ୍ତକ୍ଷେପ କରିବା ପାଇଁ, ଯାହାର ପରିଣତି ହେଲା ଗୃହ କାର୍ଯ୍ୟ ଠିକଣା ଭାବରେ ଚାଲିପାରିଲା ନାହିଁ ଏବଂ ବାରମ୍ବାର ମୁଲତବୀ କରାଗଲା ଗୃହ କାର୍ଯ୍ୟକୁ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର ପ୍ରଥମରୁ ଏଇଭଳି ଚିତ୍ରଗୁଡ଼ିକ ଦେଖିବାକୁ ମିଳିଲା। ଆଉ କ'ଣ ଦେଖିବାକୁ ମିଳିଲା? ଅଧିକ ଭାବରେ ପ୍ରତିଦ୍ୱନ୍ଦିତା ତୀବ୍ର ହେଲା ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ। କିଏ କେଉଁ ପ୍ରସଙ୍ଗକୁ ନେଇକି ଗୃହକୁ ନ ଚଳେଇ ଦେବ, କିଏ ଅଧିକ ସମୟ ଗୃହରେ ହୋହଲ୍ଲା କରିବ, କିଏ ବାଚସ୍ପତିଙ୍କର ପୋଡ଼ିୟମ ଆଡ଼କୁ ମାଡ଼ିଯିବ, କିଏ ଗୃହର ୱେଲ୍ ଭିତରେ ଅଧିକ ନାରାବାଜି କରିବ, ଏ ପ୍ରକାର ଗୋଟେ ଲମ୍ବା ପ୍ରତିଯୋଗିତା ଦେଖିବାକୁ ମିଳିଲା ବିଜେଡ଼ି ଏବଂ କଂଗ୍ରେସ ଭିତରେ। ଏବଂ ଏ ପ୍ରତିଯୋଗିତାରେ କଂଗ୍ରେସ ବିଜେଡ଼ିକୁ ମାତ ଦେଇଦେଲା। ଅର୍ଥାତ୍ କଂଗ୍ରେସର ବିଧାୟକମାନେ ବିଜେଡ଼ିକୁ ପଛରେ ଛାଡ଼ିକି ଆଗକୁ ମାଡ଼ିଗଲେ। କେବଳ ମାଡ଼ିଗଲେ ନୁହେଁ, କଂଗ୍ରେସ ତରଫରୁ ଯେଉଁ ପ୍ରକାର ପ୍ରଦର୍ଶନ କରାଗଲା ତା ମଧ୍ୟ ମନେ ରହିଲା ଭଳି। କଂଗ୍ରେସ ବିଧାୟକମାନେ ସିଧାସଳଖ ଭାବରେ ୱେଲ୍ ଭିତରକୁ ମାଡ଼ିଗଲେ। ମନ୍ତ୍ରୀମାନେ ଯେତେବେଳେ ଉତ୍ତର ପଢ଼ୁଥିଲେ, ତାଙ୍କ ଉତ୍ତରକୁ ଚିରିଦେଲେ, ତାଙ୍କ ମାଇକ୍ ଭାଙ୍ଗିଦେଲେ। ପରିସ୍ଥିତି ଏପରି ହେଲା ଯେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିଧାୟକଙ୍କ ଭିତରେ ହାତାହାତି ପରିସ୍ଥିତି ସୃଷ୍ଟି ହେଲା। ଏକଥା ବି ସାରା ଓଡ଼ିଶା ଦେଖିଛି। କେବଳ ସେତିକିରେ ସୀମିତ ରହିଲେ ନାହିଁ କଂଗ୍ରେସ ବିଧାୟକମାନେ, ଆହୁରି ଦୁଇ ପାଦ ଆଗକୁ ଚାଲିଗଲେ। କଳା ପୋଷାକ ପିନ୍ଧିକି ପ୍ରତିବାଦ କଲେ। ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ବାରମ୍ବାର ସେମାନେ ମାଡ଼ିଗଲେ, ମାଇକ୍ ଭାଙ୍ଗିଦେବାକୁ ଚେଷ୍ଟା କଲେ ଏବଂ ଘଣ୍ଟ, ତୁରି ଆଦି ବିଭିନ୍ନ ବାଦ୍ୟଯନ୍ତ୍ର ମଧ୍ୟ ସେମାନେ ବଜେଇଲେ ଗୃହ ଭିତରେ। ପରିସ୍ଥିତି ଅସମ୍ଭାଳ ହେବାରୁ ଶେଷରେ ବାଚସ୍ପତି କଠୋର ନିଷ୍ପତ୍ତି ନେଲେ। 14 ଜଣ କଂଗ୍ରେସ ବିଧାୟକଙ୍କୁ ଗୃହରୁ ନିଲମ୍ବିତ କଲେ 7 ଦିନ ପାଇଁ। ଇଏ ମଧ୍ୟ ଗୋଟିଏ ଘଟଣା ଯାହା ଲୋକମାନେ ମନେ ରଖିବେ ଯେ କଂଗ୍ରେସ ବିଧାୟକଙ୍କର ଏଇ ଯେଉଁ କାର୍ଯ୍ୟକଳାପ ଏଇ ବିଧାନସଭା ଅଧିବେଶନର ଦ୍ୱିତୀୟ ଭାଗରେ ଦେଖିବାକୁ ମିଳିଲା, ତାହା ମନେ ରହିଲା ଭଳି। ଏବଂ 14 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିବା ପରେ ଆଶା କରାଯାଉଥିଲା ବୋଧହୁଏ କଂଗ୍ରେସ ବିଧାୟକମାନେ ଟିକେ ଲୟକୁ ଫେରିବେ, କିନ୍ତୁ ତା ବି ଦେଖିବାକୁ ମିଳିଲା ନାହିଁ। ବିଧାନସଭା ଭିତରୁ ସେମାନେ ବାହାରକୁ ଯିବାକୁ ଚାହିଁଲେ ନାହିଁ। ବିଧାନସଭାର ସୁରକ୍ଷାକର୍ମୀ ଏବଂ ପୋଲିସ ସହିତ ଧସ୍ତାଧସ୍ତି ହେଲା। ପରିସ୍ଥିତିରେ ଫାଇଦା ନେଲା ବିଜୁ ଜନତା ଦଳ। ସେ ମଧ୍ୟ କଂଗ୍ରେସ ବିଧାୟକଙ୍କ ସହିତ ହାତ ମିଳାଇଲା ଏବଂ ଉଭୟ ଦଳ ମିଶି ନିଜର ପତିଆରା ପ୍ରଦର୍ଶନ କଲେ ବିଧାନସଭା ଭିତରେ ଏବଂ ବାହାରେ। ୟାକୁ ମଧ୍ୟ ସାରା ଓଡ଼ିଶା ଦେଖିଛି। ତେଣୁ ଏଇ ଯେଉଁ ଘଟଣା ଗୁଡ଼ିକ ଏଥର ଅଧିବେଶନରେ ଘଟିଗଲା, ଭାବନ୍ତୁ ଯେ ରାଜ୍ୟବାସୀଙ୍କୁ ଇଏ କିଭଳି ଭାବରେ ପ୍ରଭାବିତ କରିଥିବ ଆଉ ଏ ଘଟଣାରୁ କିଏ କିଭଳି ଭାବରେ ଫାଇଦା ଉଠେଇଥିବେ, ବିଜୁ ଜନତା ଦଳ କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ଯେଉଁମାନେ ବିରୋଧୀ ଦଳ ଭାବରେ ମାନ୍ୟତା ପାଇବା ପରେ ମଧ୍ୟ ନିଜ ଭିତରେ କୁସ୍ତି କରୁଛନ୍ତି ଯେ କିଏ ପ୍ରମୁଖ ବିରୋଧୀ ଦଳ ବା କିଏ ଏକ ନମ୍ବର ବିରୋଧୀ ଦଳ, ଲୋକଙ୍କ ମନରେ ଏ ପ୍ରକାର ଗୋଟେ ଭାବନା ଜାଗ୍ରତ କରିବା ପାଇଁ। ଏସବୁ ଭିତରେ ଆଶା କରାଯାଉଥିଲା ଯେ ଶେଷ ଭାଗକୁ ନିଶ୍ଚିତ ଭାବରେ ହୁଏତ ଅଧିବେଶନ ଟିକେ ଭଲ ଭାବରେ ଚାଲିପାରେ ଏବଂ ଲୋକଙ୍କର ସ୍ୱାର୍ଥ ସମ୍ବଳିତ କିଛି ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଆଶା ମୁତାବକ ସେଇଆ ହିଁ ହେଲା। କଂଗ୍ରେସର ବିଧାୟକମାନେ ଆଉ ବିଧାନସଭାକୁ ଫେରିପାରିଲେ ନାହିଁ।
ଯେହେତୁ ସେମାନେ ନିଲମ୍ବିତ ହୋଇଛନ୍ତି ଏବଂ ବିଜୁ ଜନତା ଦଳ ବିଧାୟକମାନେ ବୋଧହୁଏ ନିଜର ଭୁଲକୁ ବୁଝିପାରିଲେ ଏବଂ ଗୃହ ଭିତରକୁ ଫେରିଲେ, ଆଲୋଚନାରେ ଅଂଶଗ୍ରହଣ କଲେ। ଏବଂ ସବୁଠୁ ବଡ଼ କଥାଟି ଯାହା ଦେଖିବାକୁ ମିଳିଲା ବହୁ ବର୍ଷ ପରେ ବିଧାନସଭା ଅଧିବେଶନରେ, ସେ ଘଟଣାଟି କ'ଣ ଯେ ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ ଲମ୍ବା ସମୟ ଧରିକି ଆଲୋଚନା ହେଲା ଏବଂ ଆଲୋଚନା ହଉ ହଉ ରାତି ବି ପାହିଗଲା, ଅର୍ଥାତ୍ ସାରା ରାତି ବିଧାନସଭା ଚାଲିଲା। ଏ ବିଲ୍ଟିକୁ ପାରିତ କରିବା ପାଇଁ ଉଭୟ ଦଳର ବିଧାୟକ, ଶାସକ ବିଜେପି ଏବଂ ବିରୋଧୀ ବିଜୁ ଜନତା ଦଳର ବିଧାୟକ ଏବଂ ମନ୍ତ୍ରୀ, ଏ ସମସ୍ତେ ଝାଳ ବୁହାଇଲେ। ୟାକୁ ମଧ୍ୟ ରାଜ୍ୟବାସୀ ଦେଖିଲେ ଯେ ଗୋଟିଏ ବିଲ୍କୁ ପାରିତ କରିବା ପାଇଁ 12.5 ଘଣ୍ଟା ପାଖାପାଖି ସମୟ ଲାଗିଗଲା ଏବଂ ଏ ବିଲ୍ ବାବଦରେ ଯେଉଁଭଳି ଭାବରେ ବିତର୍କ ଗୃହ ଭିତରେ ହେଲା, ତାହା ମଧ୍ୟ ଦେଖିବା ଭଳି ଥିଲା। କ୍ଲଜ୍ ବାଇ କ୍ଲଜ୍ ଏ ବିଲ୍ ବାବଦରେ ଆଲୋଚନା ହେଲା ଏବଂ ଆଲୋଚନାରେ ବିରୋଧୀ ଦଳ ପକ୍ଷରୁ ଯେଉଁମାନେ ଅଂଶଗ୍ରହଣ କଲେ ବରିଷ୍ଠ ବିଧାୟକମାନେ, ସେମାନଙ୍କୁ ମଧ୍ୟ ଯେତେ ପ୍ରଶଂସା କଲେ ବି କମ୍ ହେବ, କାରଣ ସେମାନେ ଅନ୍ତତଃ ପକ୍ଷେ ଏ ବିଲ୍ର ଗୁରୁତ୍ୱକୁ ଉପଲବ୍ଧି କଲେ ଏବଂ ଏ ବିଲ୍ ସମ୍ପର୍କରେ ଆଲୋଚନା କଲେ। ସେମାନଙ୍କ ମଧ୍ୟରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୁହନ୍ତୁ ବା ଅରୁଣ ସାହୁ, ଯିଏ ସର୍ବାଧିକ ସମୟ 3 ଘଣ୍ଟାରୁ ଅଧିକ ସମୟ ଏ ବିଲ୍ ସମ୍ପର୍କରେ ଆଲୋଚନା କଲେ ବା ନିଜର ମତ ରଖିଲେ। ତେଣୁ ବିରୋଧୀ ଦଳ ଏକଦମ କସରତ କଲା ଏ ବିଲ୍ ବାବଦରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନାକୁ ଆସିବାକୁ ଏବଂ ଆଲୋଚନାରେ ରହିବାକୁ। ତେଣୁ ବିଜୁ ଜନତା ଦଳର ଏ ଆଭିମୁଖ୍ୟକୁ ମଧ୍ୟ ରାଜ୍ୟବାସୀ ଦେଖିଛନ୍ତି ଯେ ଗୋଟିଏ ବିରୋଧୀ ଦଳ ଦାୟିତ୍ୱପୂର୍ଣ୍ଣ ଭୂମିକା କିଭଳି ନିଭେଇବା ଦରକାର। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ଯେତେବେଳେ ଆସିଛି, ସେ ବାବଦରେ ଆଲୋଚନାରେ ରହିବା ଆବଶ୍ୟକ। ବିରୋଧ କରିକି ଗୃହ ଛାଡ଼ିଦେବା ଉଚିତ ନୁହେଁ। ଅନ୍ତତଃ ପକ୍ଷେ ବିଜୁ ଜନତା ଦଳ ଏକଥାକୁ ବୁଝିପାରିଲା ଏବଂ ଏ ବିଲ୍ ଆଲୋଚନା ବେଳେ ବିତର୍କରେ ଭାଗ ନେଲା, ଲମ୍ବା ସମୟ ଧରିକି ତର୍କ ଉପସ୍ଥାପନ କଲା ବିଜେଡ଼ି। ବିରୋଧୀ ଦଳ ଯେଉଁଭଳି ଭାବରେ ଶାଣିତ ଆଲୋଚନା କଲା, ଶାସକ ଦଳ ମଧ୍ୟ ୟାକୁ ଭଲ ଭାବେ ବୁଝିପାରିଲା ଏବଂ ଏ ବିଲ୍କୁ ପାରିତ କରାଇବା ପାଇଁ ଶାସକ ଦଳ ପ୍ରଥମରୁ ଅଣ୍ଟା ଭିଡ଼ିଥିଲା। ବିଭାଗୀୟ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ବିରୋଧୀ ନେତାମାନଙ୍କର ବା ବିରୋଧୀ ବିଧାୟକମାନଙ୍କର ପ୍ରତିଟି ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କଲେ, ବିଲ୍ ବାବଦରେ ବୁଝେଇବାକୁ ଚେଷ୍ଟା କଲେ ଏବଂ ପରିଶେଷରେ ଭୋର ସମୟରେ ଏ ବିଲ୍ଟି ପାରିତ ହେଲା। ତେଣୁ ଗୋଟିଏ ବିଲ୍ ପାଇଁ ବା ଗୋଟିଏ ବିଲ୍କୁ ପାରିତ କରିବା ପାଇଁ ଯେଉଁଭଳି ଭାବରେ ଉଦ୍ୟମ କରାଗଲା ଉଭୟ ଶାସକ ଏବଂ ବିରୋଧୀ ଦଳ ତରଫରୁ ଏବଂ ଉଭୟ ଦଳର ସଦସ୍ୟମାନେ ଯେଉଁଭଳି ଭାବରେ ଆଲୋଚନାରେ ଅଂଶଗ୍ରହଣ କଲେ, ସାରା ରାତି ବିଧାନସଭାରେ କଟେଇ ଦେଲେ, ଇଏ ମଧ୍ୟ ମନେ ରହିଲା ଭଳି ବା ମନେ ରଖିଲା ଭଳି ଗୋଟିଏ ବିଷୟ ଥିଲା। ତେବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସାମ୍ନାକୁ ଆସିଛି ବା ଅନ୍ତତଃ ପକ୍ଷେ ଲୋକଙ୍କ ନଜରରେ ରହିଲା ଭଳି ଥିଲା ଯେ ରାତି ସାରା ବିଧାନସଭା ଅଧିବେଶନ ଚାଲିଲା, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହେଲା, କିନ୍ତୁ ଏ ବିଲ୍ ପାରିତ ହେଲା ବେଳେ କେଉଁମାନେ ଥିଲେ ଆଉ କେଉଁମାନେ ନଥିଲେ? ଏ ବିଲ୍ ପାରିତ ହେଲା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ, ଅନ୍ୟାନ୍ୟ ମନ୍ତ୍ରୀମାନେ ଉପସ୍ଥିତ ଥିଲେ, ଶାସକ ଦଳର ବିଧାୟକମାନେ ଉପସ୍ଥିତ ଥିଲେ, ବିରୋଧୀ ଦଳର ବହୁ ବିଧାୟକ ଏବଂ ବରିଷ୍ଠ ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଉପସ୍ଥିତ ନଥିଲେ କିଏ? ସିଏ ହେଉଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଏ ବିଲ୍ ପାରିତ ହେଲା ବେଳେ ସେ ଉପସ୍ଥିତ ନଥିଲେ ଏବଂ କଂଗ୍ରେସ ଦଳର ସମସ୍ତ ବିଧାୟକ ଯେଉଁମାନଙ୍କୁ ଲୋକେ ନିର୍ବାଚିତ କରିକି ପଠାଇଛନ୍ତି ବା ଲୋକଙ୍କ ବାବଦରେ ଆଲୋଚନା କରିବାର ସୁଯୋଗ ଦେଇଛନ୍ତି, ସେମାନେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଯେତେବେଳେ ଆଲୋଚନା ହେଉଛି ଏବଂ ପାରିତ ହେଉଛି, ସେମାନେ ଗୃହରେ ନଥିଲେ। ଏ କଥାଟିକୁ ସାଧାରଣ ଭାବରେ ଲୋକମାନେ କିଭଳି ବୁଝିବେ? ଏ ଅଧିବେଶନକୁ ଯଦି ପୁରାପୁରି ଭାବେ ଆମେ ବିଶ୍ଳେଷଣ କରିବା, ଯାହା ଯାହା ଘଟଣା ଗୁଡ଼ିକ ଘଟିଗଲା, କଂଗ୍ରେସ ଦଳର ଆଭିମୁଖ୍ୟ ଯାହା ରହିଲା ତା ଆପଣମାନେ ଜାଣନ୍ତି ଯେ ଘଣ୍ଟା ତୁରି ବଜେଇବାଠୁ ଆରମ୍ଭ କରିକି ବାଚସ୍ପତିଙ୍କ ପୋଡ଼ିୟମ ଆଡ଼କୁ ମାଡ଼ିଯିବା, ମାଇକ୍ ଭାଙ୍ଗିବା ଏବଂ ଶାସକ ଦଳ ବିଧାୟକଙ୍କ ସହିତ ହାତାହାତି ହେବା ଆଉ ସସ୍ପେଣ୍ଡ ହେବା ଗୃହରୁ 7 ଦିନ ପାଇଁ, ଇଏ କିଭଳି ଭାବରେ ଲୋକଙ୍କ ଉପରେ ପ୍ରଭାବ ପକାଇବ? ବିଜୁ ଜନତା ଦଳର ଆଭିମୁଖ୍ୟ ଯାହା ରହିଲା ଯେ ପ୍ରତିଦ୍ୱନ୍ଦ୍ୱିତାରେ କଂଗ୍ରେସ ସହିତ ଅବତୀର୍ଣ୍ଣ ହେବା, ଗୃହକୁ ଲମ୍ବା ସମୟ ଧରି କାର୍ଯ୍ୟ ନ କରିବାକୁ ଦେବା ଏବଂ ଶେଷ ମୁହୂର୍ତ୍ତରେ ଗୃହକୁ ଫେରିବା ଏବଂ ଆଲୋଚନାରେ ଅଂଶଗ୍ରହଣ କରି ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଯେତେବେଳେ ପାସ୍ ହେବାକୁ ଯାଉଛି ସେଥିରେ ସହଯୋଗ କରିବା, ଇଏ କିଭଳି ଭାବରେ ଲୋକଙ୍କ ଉପରେ ପ୍ରଭାବ ବିସ୍ତାର କରିବ? ଏବଂ ପରିଶେଷରେ ଶାସକ ଭାରତୀୟ ଜନତା ପାର୍ଟିର ଯେଉଁ ଉଦ୍ୟମ ରହିଲା ବଜେଟ୍ ଅଧିବେଶନକୁ ନେଇକି, ବଜେଟ୍ ଅଧିବେଶନରେ ଶେଷ ଭାଗରେ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ପାରିତ କରିବାକୁ ନେଇକି, ଇଏ ସାମଗ୍ରିକ ଦୃଷ୍ଟିକୋଣରୁ ସାଧାରଣ ଭାବରେ ଲୋକଙ୍କୁ, ବିଶେଷ କରିକି ଭୋଟରଙ୍କୁ, ଯେଉଁମାନେ ନିର୍ବାଚିତ କରିକି ଏଇ ଲୋକ ପ୍ରତିନିଧିମାନଙ୍କୁ ବିଧାନସଭାକୁ ପଠାଇଛନ୍ତି, ତାଙ୍କ ଉପରେ କି ପ୍ରକାର ପ୍ରଭାବ ପକାଇଲା ଏବଂ କେଉଁ ଘଟଣା ଗୁଡ଼ିକ ଅନ୍ତତଃ ପକ୍ଷେ ସେମାନଙ୍କର ମନେ ରଖିଲା ଭଳି ହେଇଥିବ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।